ଆଜ୍ଞା, ଆମ ପାଖରେ କିଛି ତଥ୍ୟ ଆସିକି ପହଞ୍ଚିଛି। ଆମ କୃଷ୍ଣପ୍ରସାଦ ବ୍ଲକର କ୍ୟାଶ୍ ବୁକ୍ର କିଛି ପାର୍ଟସ୍ ଆସିକି ଆମ ପାଖକୁ ପହଞ୍ଚିଛି, ଯେଉଁଟାରେ ଆମେ ଦେଖିବାକୁ ପାଇଛୁ କି ଫାଇନାନ୍ସିଆଲ ଇୟର 2021-22ରେ ଜାନୁଆରୀ ମାସରେ 32,249 ଟଙ୍କା କୃଷ୍ଣପ୍ରସାଦ ବ୍ଲକରୁ ଯାଇଛି ପୂର୍ବତନ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷଙ୍କର ଗୋଟେ ରାତି ଆକୋମୋଡେସନ୍ ପାଇଁ। ଗୋଟେ ଫାଇଭ୍ ଷ୍ଟାର ହୋଟେଲକୁ କୃଷ୍ଣପ୍ରସାଦ ବ୍ଲକରୁ ଗୋପବନ୍ଧୁ ଗ୍ରାମୀଣ ଯୋଜନା ଅନ୍ତର୍ଗତ ସେଇଠୁ ଫଣ୍ଡସ୍ ଡାଇଭର୍ଟ କରାହେଇକି ଯାଇଛି। ଫାଇନାନ୍ସିଆଲ ଇୟର 2022-23ରେ ବି ମେ ମାସରେ 6,900 ଟଙ୍କା ସର୍କିଟ୍ ହାଉସ୍ ଛତରପୁରକୁ ପୁଣି ଥରେ କୃଷ୍ଣପ୍ରସାଦ ବ୍ଲକରୁ ଯାଇଛି। ଆମେ ମାନ୍ୟବର ଜିଲ୍ଲାପାଳଙ୍କ ସହ ଭେଟିକି ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ, ତାଙ୍କ ସାମ୍ନାରେ ଏସବୁ ତଥ୍ୟ ଉପସ୍ଥାପନ କରିଛୁ ଆଉ ତାଙ୍କୁ ଏକଥା ପଚାରିଛୁ କି ଏଇ ବ୍ୟକ୍ତିଙ୍କର କ'ଣ ଅଧିକାର ଅଛି କି ଗୋପବନ୍ଧୁ ଗ୍ରାମୀଣ ଯୋଜନା, ଯେଉଁଟା ଗରିବଙ୍କ ହିତ ପାଇଁ ଗୋଟେ ଯୋଜନା, ବେନିଫିସିଆରୀ ମାନଙ୍କୁ ଟଙ୍କା ନ ମିଳିକି ୟାଙ୍କର five star hotel stay, luxury hotel stay, ୟାଙ୍କର ଚା, ସ୍ନାକ୍ସ, ଲଞ୍ଚ ଏଇସବୁକୁ କାହିଁ ଫଣ୍ଡ କରିବ? ଆଜ୍ଞା, 32,000 ଟଙ୍କା ହଉ, 6,000 ଟଙ୍କା ହଉ ବା 10 ଟଙ୍କା ହଉ, ଗରିବର ଅଧିକାରର ଟଙ୍କାର ବାଟମାରଣା କରିବାକୁ ଅଧିକାର କିଏ ଦେଇଛି ଏଇ ବାବୁଙ୍କୁ? ଆଉ କେଉଁ ପଦବୀରେ କେଉଁ ପଦାଧିକାରୀମାନଙ୍କୁ ଅଧିକାର ଅଛି ଏମିତି ବ୍ଲକ ଫଣ୍ଡସ୍ ଡାଇଭର୍ଟ କରିବା? ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଏ କଥା ଆଜି ତାଙ୍କ ସାମ୍ନାରେ ହାଇଲାଇଟ୍ କରିଛୁ, ତଥ୍ୟ ଉପସ୍ଥାପନ ମଧ୍ୟ କରିଛୁ ଏବଂ ତାଙ୍କୁ ଇନଭେଷ୍ଟିଗେସନ ପାଇଁ ଅନୁରୋଧ କରିଛୁ, ଯେଉଁଟାରେ ସେ ରେସ୍ପଣ୍ଡ ମଧ୍ୟ କରିଛନ୍ତି କି ଏ କଥାର ତଦନ୍ତ ହେବ ଏବଂ ଆକ୍ସନ୍ ନିଆଯିବ। ଦେଖନ୍ତୁ, ପରବର୍ତ୍ତୀ ପଦକ୍ଷେପ ଏଇଟା ହିଁ ଅଛି କି ଏଇ ଯେଉଁ ଆଜି ମୁଁ ଆପଣଙ୍କ ସାମ୍ନାରେ ତଥ୍ୟ ଉପସ୍ଥାପନ କରୁଛି, ସେଇଟା ଗୋଟିଏ ନାହିଁ କି ଏଇଠି ସରିଯାଉନି। ଆଗାମୀ ଦିନରେ ଆର ସପ୍ତାହରେ ଆଉ 10-12 ଦିନରେ ମୁଁ ଆସିକି ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଅନ୍ୟ ବହୁତ ଗୁଡ଼ିକ ତଥ୍ୟ ଉପସ୍ଥାପନ କରିବି ଆଉ ଏହା ପ୍ରମାଣ କରିବି କି ଆମ କୃଷ୍ଣପ୍ରସାଦ ବ୍ଲକରେ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ କି ପ୍ରକାର ଦୁର୍ନୀତି ହେଉଛି। ଆଉ ଏଇଠି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କୁ ଚେତାବନୀ ଦେବାକୁ ଚାହୁଁଛି କି ଆମ ଏରିଆରେ ଏ ପ୍ରକାର ଚୋରି ନ ହଉ, ଗରିବ ଲୋକମାନଙ୍କ ଅଧିକାର ସହ ନ ଖେଳାଯାଉ, ତାଙ୍କ ଅଧିକାରର ଟଙ୍କା, ତାଙ୍କ ହକର ଟଙ୍କାରେ ବାଟମାରଣା ହେବନି, ନହେଲେ ପରିସ୍ଥିତି ବହୁତ ସାଂଘାତିକ ହେବ।
ଜିଲ୍ଲାପାଳଙ୍କ ପାଖକୁ ଆମେ ଅଭିଯୋଗ ନେଇକି ଆସିଥିଲୁ। ମୋର ବ୍ଲକରେ, କୃଷ୍ଣପ୍ରସାଦ ବ୍ଲକରେ ଯେଉଁ ବହୁ ଦିନରେ ଯେଉଁ ଦୁର୍ନୀତି ଗୁଡ଼ିକ ହୋଇଛି ତାଙ୍କ ଶାସନ କାଳ ମଧ୍ୟରେ, ତାର ଗୋଟେ ଲମ୍ବା ଫର୍ଦ୍ଦ ଆମେ ଆଗାମୀ ଦିନରେ ଆପଣଙ୍କ ସମ୍ମୁଖରେ ରଖିବୁ। ଏବେ ସଂକ୍ଷିପ୍ତ କେତୋଟି ଯାହା ଆମ ପାଖରେ ତଥ୍ୟ ଥିଲା, ସେଗୁଡ଼ିକୁ ନେଇ ଜିଲ୍ଲାପାଳଙ୍କ ଆମେ ଭେଟିଥିଲୁ। ଭବିଷ୍ୟତରେ ଯେଉଁ ଦୁର୍ନୀତି ଗୁଡ଼ିକ ହୋଇଛି, ସାଧାରଣ ଜନତାର ଗରିବର ଯେଉଁ ପଇସା ଗୁଡ଼ିକୁ ହରିଲୁଟ୍ କରାଯାଇଛି, ଆଉ ଏବର ଯେଉଁ ମଣ୍ଡଳ ଉନ୍ନୟନ ଅଧିକାରୀ ଅଛନ୍ତି, ବିଭିନ୍ନ ସମୟରେ ଯେଉଁମାନେ ଥିଲେ, ସେମାନେ ଅନ୍ୟାନ୍ୟ ଅଫିସିଆଲ ମାନେ ସେଥିରେ ସମ୍ପୃକ୍ତ। ସେଥିପ୍ରତି ଜିଲ୍ଲା ପ୍ରଶାସନ କୁ ବି ଅବଗତ କରାଯାଇଛି। ଜିଲ୍ଲା ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଛି ଯେ ସେଗୁଡ଼ିକର ତଦନ୍ତ କରି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଯଦି ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ମୁଁ ଆଉ ଆମର ଯେଉଁ ବନ୍ଧୁମାନେ ଅଛନ୍ତି, ତା ଦ୍ୱାରା ସାଧାରଣ ଜନତାଙ୍କୁ ନେଇ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ। ଇଏ ଦୁର୍ନୀତିର ପ୍ରତିରୋଧ କରିବା ପାଇଁ, କୃଷ୍ଣପ୍ରସାଦ ବ୍ଲକକୁ ଦୁର୍ନୀତି ଭ୍ରଷ୍ଟାଚାରମାନଙ୍କୁ ବହିଷ୍କାର କରିବାର ସବୁ ପ୍ରକାର ସହଯୋଗ ସାଧାରଣ ଜନତାଙ୍କ ସହିତ ମିଶି ଆମେ କରିବୁ।